ପାଟଣାଗଡ଼ କୁତୁମୁଣ୍ଡା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଟଣାଗଡ଼ ଥାନା ବରପଦର ପଞ୍ଚାୟତ କୁତୁମୁଣ୍ଡା ଗାଁର ସ୍ୱର୍ଗତ ମୁକୁନ୍ଦ ଧରୁଆଙ୍କ ପୁଅ ଚିତ୍ରସେନ ଧରୁଆ ନିଜ ଖୁଡ଼ି ଉତ୍ତରା ଧରୁଆଙ୍କୁ ଆଜି ସନ୍ଧ୍ୟା ସମୟରେ ଶୋଇଥିବା ସମୟରେ କୌଣସି କାରଣରୁ ଏକ ଟାଙ୍ଗିଆରେ ବେକରେ ହାଣି ଫେରାର ମାରିଥିଲା। ପରେ ଆସାମୀ ଚିତ୍ରସେନ ପାଟଣାଗଡ଼ ଥାନା ଆତ୍ମସମର୍ପଣ କରିଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ପୋଲିସ ଅଧିକ ତଦନ୍ତ କରିଥିବା ବେଳେ ହତ୍ୟାର କାରଣ ଜଣାପଡ଼ିନାହିଁ। ପାଟଣାଗଡ଼ରୁ ପାଟନା ସମାଚାର।
ଆଇନୁ ଆଜ୍ଞା ଦ୍ୱିପହର ସାରା ଦ୍ୱିପହର ବେଲେ ସେତୁ ଆଇନୁ ଆରୁ ଦୁଇ ଜଣ ଗୁଟେ ଖଟ ଦୁଇ ଖଟକେ ଜୁଟେଇକରି ଶୋଇଥିଲୁ। ସେ ମୋର ତିରିଟା ନିର୍ଭୁଲ ହେଇ ଶୋଇଥିଲା। ଆରୁ ମୁଇଁ ଏନ୍ତା ଝାକ୍ ଝୁପ୍ କରୁଥାଏଁ ଆରୁ ପକାଲା ଚୁଟ୍ ବୋଲି କେଚ୍ କଲା ଯେନ୍ତା କରି ମୁଇଁ ହେତେ ଟୁଙ୍ଗୁରି ଦେଖିନି। ଦେଖିନି ଯେ ହେତା ଖେଦି ନେଲି ଆଜ୍ଞା।
ହଁ, କାଁ ଥିଲା କି ମାରିଦେଲା?
କାଁ ଥିଲା ଯେ ସେଟା ଭଗବାନ ଜାନବା ଆଜ୍ଞା। କାଁ ଥିଲା କି କ୍ଷତି କଲା କି ମୋର୍ କୁଟୁମ୍ କାଣା କ୍ଷତି କରୁଥିଲା ସେଟା ସେ ବୁଝବା, ସେଟା ଇନକ୍ୱାରି ହେବ।
ଆଗରୁ କାଣା ଝଗଡ଼ା ଆଗରୁ କାଣା ଝଗଡ଼ା ପାତି ହଉଥିଲା?
ନାଇଁ।
କେବେ ନି ହେଇତେ?
ହଁ।
କେବେ ନି ଦିନି କେ?
ହଁ।
ତୁମର
ଆଘର କଥା ତ ହେନ୍ତା ହାଁସରେଟେ ଥିଲେ କେନ୍ତା ଠୁକା।
ହଁ।
ହେନ୍ତା ଆଜ୍ଞା ହେଟା ରିସ୍କ ରଖିଥିବା ବୋଲେ ଭଗବାନ ବୁଝବା।
ତୁମର ପୁତୁରା କେଁ?
ହଁ, ମୋର୍ ପୁଅକୁ ମୁଇଁ ରଖିଦେନି।
ପୁଅକୁ ରଖିଥିଲ?
ହଁ।
ତା ନାଁରେ ଜମି ବାଡ଼ି ସବୁ ରଖିଥିଲୁ?
ସବୁ ଅକ୍ଷୟ କରିଦେଇଛେଁ। ମୋର୍ ତ ଟିକେ ଏଇଛୁନ୍ ମୋର୍ ଚିପି ଦେଲା ସେ କେନ୍ତା ପୁଅ ଆର୍ କେନ୍ତା ଥିଲା।